ଅଳିଆ
ଆଜ୍ଞା, ପୁରା ତ ଇଚ୍ଛା ହଉଛି ସାଇଜ କରିବାକୁ ଆଉ।
କଞ୍ଚାରୁ ପଡି ବାବୁ ଗଲା,
ମତେ ତ ଦହିବ ରଖିଲା,
ସାପ ଗଲା,
ବାଡି ଭାଙ୍ଗିଲାନି।
ଅଳିଆ। ରାଜା ବେହେରା, ତୋର ଜାଣି ରଖିବା ଉଚିତ, ଏ ବୀରେନ ଚୌଧୁରୀ ଗୋଟାଏ ଅଶାନ୍ତ ଝଡ଼। ତୁ ତା ସହିତ ଟକ୍କର ଦେଇଛୁ ମାନେ ତୋ ଜୀବନଟା ଅଳିଆ ଅଳିଆ।
ବାବୁ, ଆପଣ?
ବର ତୋ ବର।
ବାବୁ!
ଆଜି ପରା ଆମ ବାହାଘର।
ଚୁପ୍ କରନ୍ତୁ, ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ମୋ ଘରୁ।
ଆରେ ବାহ, ବିବାହିତା ହୋଇଥିଲେ ବି ତୁମେ ମୋ ଆଖିରେ ଗୋଟେ ସଜଫୁଟା ଫୁଲ।
ବାବୁ!
ଭାବିଛି କିଛି ଦିନ ତମକୁ ନେଇ ମୋ ଫୁଲଦାନୀରେ ସାଇତି ରଖିବି।
ବାବୁ, ଚୁପ୍ କରନ୍ତୁ ବାବୁ। ସବୁ ଫୁଲ ଫୁଲଦାନୀରେ ରହେନି ବାବୁ, କିଛି ଫୁଲ ଦେବତା ପୂଜାରେ ଲାଗେ। ଆଉ ମୁଁ ଏମିତି ଫୁଲ ଯେ ଏ ଫୁଲରେ ହାତ ଦେଲେ ହାତଟା କଟି ନହୁ ନୁହାଣ ହେଇଯିବ। ବାହାର ଯାଆନ୍ତୁ, ବାହାର ଯାଆନ୍ତୁ ଏ ଘରୁ।
ଅଳିଆ ବୋଲ ଅଳିଆ। ରାଜାଟା ଜେଲ ଗଲା ପରେ ତମ ପାଖରେ ଏତେ ଟଙ୍କା ରହିବାଟା ଆଦୌ ନିରାପଦ ନୁହେଁ ନା କଣ ମିଆଁ ଗୁଣ୍ଡା?
ଆଜ୍ଞା, ଆଜ୍ଞା।
ତା ଛଡା ରାଜାର ବେଲ ଅର୍ଡର ପାଇଁ ରାଜା ଯେତେବେଳେ ନିଜେ ମନା କରିଦେଲା, ସେ ଟଙ୍କାଟା ତମେ ଆମକୁ ଦେଇଦେବ ନା?
ନାଇଁ ନାଇଁ ନାଇଁ, ଏ ଟଙ୍କା ମୁଁ କାହାରିକୁ ଦେଇପାରିବିନି, କାହାରିକୁ ମୁଁ ଦେଇପାରିବିନି।
ଦବୁନି? ଆରେ, ପଇସା ନବ ଗଣି, ପାଣି ପିଇବ ଛାଣି। ଆବେ ଦେ ସେ ଟଙ୍କା।
ନାଇଁ।
ଦେ।
ନା,
ଆବେ ଦେ ସେ ଟଙ୍କା।
ମୁଁ ଏ ଟଙ୍କା କାହାରିକୁ ବାବୁ, ବାବୁ, ଏମାନେ ମୋ ଟଙ୍କା ଏମାନେ
ନେଇଗଲେ। ନିଅନ୍ତୁ, ତମେ ଚାହିଁଲେ ସୁଧ ମୂଳ ସେ ସବୁ ଫେରେଇ ଦେବେନି।
ନାଇଁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାବୁ, ଆପଣ ମୋ ଟଙ୍କା ମତେ ଫେରେଇ ଦିଅନ୍ତୁ।
ଆରେ ବାह, ବିବାହିତ ହୋଇଥିଲେ ବି ତମେ ମୋ ଆଖିରେ ଗୋଟେ ସଜଫୁଟା ଫୁଲ। ଭାବିଛେ କିଛି ଦିନ ତମକୁ ନେଇ ମୋ ଫୁଲଦାନୀରେ ସାଇତି ରଖିବି।
ସାର୍, ଯାଇ ପାଇଲୁ, ଆମେ ଚାଲିଲୁ ସାର୍।
ଫେରେଇ ଦିଅନ୍ତୁ ବାବୁ, ଦୟାକରି ମୋ ଟଙ୍କା ମତେ ଫେରେଇ ଦିଅନ୍ତୁ ବାବୁ, ମୋ ଟଙ୍କା ମତେ ଫେରେଇ ଦିଅନ୍ତୁ।
ଅଳିଆ ଆଲୋ, ତୋ ମହ ମହ ବାସ୍ନାରେ ଏ ଘରଟା ତ ପୁରା ମହକି ବାସୁଛି। ଆଲୋ ଆସୁନୁ ଆ।
ମତେ ଛାଡ଼ି ଦିଅନ୍ତୁ ବାବୁ, ବାବୁ।
ଛାଡ଼ିବିନି, ଛାଡ଼ିବିନି ଶାଲି ତତେ। ଆଜି ପିଟି ପିଟି ତୋ ଦେହରୁ ମୁଁ ଚମଡ଼ା ଉତାରି ଦେବି।
ବୀରେନ ଚୌଧୁରୀ, ଏଇ ନାରୀ ପାଇଁ ଦିନେ ଦୁର୍ଯ୍ୟୋଧନ ସବଂଶ ଧ୍ୱଂସ ହେଇଥିଲା, ଆଉ ଦ୍ରୌପଦୀର କେଶ 12 ବର୍ଷ ଯାଏ ମୁକୁଳା ଥିଲା। ହେଲେ ମନେ ରଖ ବୀରେନ ଚୌଧୁରୀ, ମନେ ରଖ, ତୁ ହଉଛୁ ମୋ ସଂସାରକୁ ଉଜାଡ଼ି ଦେଇଛୁ, ମୋ ପିଲାମାନଙ୍କୁ ମୋ ପାଖରୁ ଅଲଗା କରିଦେଇଛୁ, ମୋ ସ୍ୱାମୀକୁ ବିନା ଦୋଷରେ ଜେଲ ପଠେଇ ଦେଇଛୁ। ମୁଁ ତତେ କେବେ ଛାଡ଼ିବିନି, ମନେ ରଖ। ଏମିତି ଦିନେ ସମୟ ଆସିବ, ତୋ ଆଖିର ଲୁହ ନୁହେଁ ଲହୁ ଗଡ଼ିବ। ଏଇ ଦେଖ, ଆଜି ଏଇ ଦ୍ରୌପଦୀର କେଶ ମୁକୁଳା ରହିଲା, ଯୋଉଦିନ ତୋ ଛାତିର ରକ୍ତ ଆଣି ମୋ ହାତରେ ଧରିବି, ସେଇଦିନ ଯାଇ ଏ କେଶ ମୁଁ ମୁକୁଳା କେଶ ବାନ୍ଧିବି। ମନେ ରଖ ଚୌଧୁରୀ, ମୁଁ ତତେ କେବେ ଛାଡ଼ିବିନି, ଛାଡ଼ିବିନି, ମୁଁ ତତେ ଛାଡ଼ିବି।
ଏଇ ଶୁଣ, ଗଲାବେଳେ ତତେ କିଛି ପାଉଣା ନଦେଲେ ତୋ ମନଟା ଦୁଃଖ ହବନି, ସେଥିପାଇଁ ମୁଁ ରାହୁ କେତୁଙ୍କୁ କହିଦେଇଛି ତୋର ଏ ଭଙ୍ଗା ଚାଳିଆ ଘରକୁ ନିଆଁ ଲଗେଇ ପୋଡ଼ି ଦେବେ।
ଛାଡ଼ିବିନି ମୁଁ ତତେ କେବେ ହେଲେ ଛାଡ଼ିବିନି। ମୋ ଘରକୁ କେବେ ନିଆଁ ଲଗେଇ
ଭାଉଜ, ସବୁ ସରିଗଲା ଭାଉଜ। ରାଜା ଭାଇ ବ୍ରହ୍ମପୁରକୁ ଜେଲକୁ ଯିବା ବାଟରେ
ପଳେଇଛି, ପଳେଇଛି ତାଙ୍କର।
ହଠାତ୍ ସେ ଗାଡି ଉପରେ ବମିଗଲା।
ନାଇଁ, ତାଙ୍କର କିଛି
ଆଉ ସେ ଗାଡିରେ ଯାଉଥିବା ସମସ୍ତଙ୍କୁ କହିଥିବ ଆମ ରାଜା ଭାଇ
ନା ପଳେଇ ପୁଅ ପଳେଇଛି ତାଙ୍କର। ଏ ମୋହନ ପୁଅ, ପୁଅ ତାଙ୍କର ପଳେଇଛି ପୁଅ।
ଏଇଟା ରାଜା ବେହେରାଙ୍କ ଘର କି?
ହଁ ଆଜ୍ଞା, ହଁ।
ମୋହନ, ଇଏ କିଏ ମୋହନ? ଇଏ କିଏ?
ନାଇଁ ଭାଉଜ, ମୁଁ କିଛି କହିପାରିବିନି।
ପୁଅ, ପୁଅ ମୋହନ, ଇଏ କିଏ? ଏ ମୋହନ, ପୁଅ, ତମକୁ ମୋହନ ମୋହନ, କୁହ ଇଏ କିଏ?
ନାଇଁ, ମତେ ବାଧ୍ୟ କରନି ଭାଉଜ।
ନାଇଁ ମୋହନ, ତମକୁ କହିବାକୁ ପଡିବ, ତମକୁ ତମ ଭାଉଜର ନିୟମ। କୁହ ମୋହନ, ଇଏ କିଏ?
ଆମ ରାଜା ଭାଇ ମରି ଯାଇଛି।
ଏଇ ଉଠ, ତମେ ଉଠ, ମୁଁ ତମ ରାଣୀ ଡାକୁଛି। ତମେ ମୋ ଉପରେ ଅଭିମାନ କରି ଚାଲିଗଲ କାହିଁକି? ଏଇ ଦେଖ, ତମର କିଛି ହବନି।
ଚାଲିଗଲା ନା, ପିଲାମାନଙ୍କୁ କେମିତି ମଣିଷ କରିବି? ଉଠ, ତମେ କଥା କୁହ, କଥା କୁହ ତମେ।
ଏ ରାଜା ଭାଇ, ଆରେ ଉଠ, ମୁଁ ପରା ତୋ ମୋହନ ଡାକୁଛି, ଆରେ ଉଠ। ଏ ରାଜା ଭାଇ, ତୁ ପରା କହୁଥିଲୁ ତୋର କେହି ନଥିଲେ ବି ଏ ରାଜା ଭାଇ ଅଛି। ହେଲେ ଆଜି ତୁ କେମିତି ମତେ ଛାଡି ଚାଲିଗଲୁ ରାଜା ଭାଇ, କେମିତି ଛାଡି ଚାଲିଗଲୁ?
ସିଏ ଆଉ ଉଠିବେନି ରେ ମୋହନ। ଯେତେ ମୁଣ୍ଡ ବାଡ଼େଇ କାନ୍ଦିଲେ ବି ସିଏ ଆଉ ତମ ଡାକ ଶୁଣିବେନି। ହେଲେ ତମେ କୁହ ମୋହନ, ଆଉ ଏ ଶଙ୍ଖା ସିନ୍ଦୁର, ଏ ଶଙ୍ଖା ସିନ୍ଦୁର କାହା ପାଇଁ ମୁଁ ରଖିବି?
ଭାଉଜ,
ମୁଁ ଆଜି
ନାଇଁ ଭାଉଜ, ରାମଚନ୍ଦ୍ର ପରି ଭାଇ ସିନା ଆମକୁ ଛାଡି ଚାଲିଗଲା, ହେଲେ ଲକ୍ଷ୍ମଣ ପରା ବଞ୍ଚିଛି। ଆଉ ତମେ ତମ ନିଜ ହାତରେ ଶଙ୍ଖା ଭାଙ୍ଗିବ, ସିନ୍ଦୁର ପୋଛିବ, ମୁଁ ସହିପାରିବିନି ଭାଉଜ, ମୁଁ ସହିପାରିବିନି। ତମେ ମତେ ଏତିକି ଆଶୀର୍ବାଦ କର, ଆଜି ଏ ଲକ୍ଷ୍ମଣ ତା ସୀତା ମାକୁ ବିଧବା ସଜେଇ ଦେବ, ବିଧବା।
ଆବେ କେତୁ, ଏଇଟା ଠିକ ସମୟ, ସେ ପିଲା ଦିଟାଙ୍କୁ ଘରୁ ବାହାର କର।
ଆବେ ଏଇ ମୌକାରେ ନିଆଁଟା ଲଗେଇଦେଲେ କାମ ଖତମ।
ଆବେ ଚାଲ।
ମୋ ଘର, ମୋ ନିଆଁ, ଏ ମୋହନ, ମୋ ପିଲାମାନେ, ମୋ ଠାକୁର, ମୋ ଘର। ଏ ମୋହନ, ତମେ ମତେ ଛାଡ଼ିଦିଅ। ମୋ ଘରେ ସେମାନେ ନିଆଁ ଲଗେଇଦେଲେ, ମୋ ପିଲାମାନେ ଘର ଭିତରେ ଅଛନ୍ତି, ମୋ ଠାକୁର।
ନାଇଁ ଭାଉଜ, ନାଇଁ ନାଇଁ ଭାଉଜ, ଭାଉଜ, ଭାଉଜ,
ଜମା ପାଟି କର ନା, ଜମା ପାଟି କର ନା, ଚୁପ୍ କର। ଜାଣିଛୁ, ତତେ କଣ ଦେଖାଯାଉନି? ଏଇ ମୋ ପିଲାମାନେ, ଏ ଦେଖ, ସେମାନେ କେରେ ଶୋଇ ପଡ଼ିଛନ୍ତି, ବାଇଚଢ଼େଇ ମାନେ ଶୋଇ ପଡ଼ିଛନ୍ତି। ପାଟି କରେ ନା, ସେ ଉଠି ପଡ଼ିବେ, ଉଠି ପଡ଼ିବେ, ଉଠି ପଡ଼ିବେ। ଜମା ପାଟି କରନି। ଆଉ ଉଠିଲେ ନା ସେମାନେ ମତେ ଖାଇବାକୁ ମାଗିବେ, ଅଝଟ ହେବେ ସେମାନେ। ମୋ ପାଖରେ କଣ ଅଛି ଯେ ମୁଁ ତାକୁ ଖାଇବାକୁ ଦେବି? ନାଇଁରେ ଧନ, ନାଇଁରେ ବାଇ ଚଢ଼େଇ, ଶୋଇପଡ଼ରେ, ଶୋଇପଡ଼ ବାଇ ଚଢ଼େଇ, ମୋ ପିଲାମାନେ ଶୋଇପଡ଼। ଧରେ ବାଇଆ ଧୋ, ଯେଉଁ କିଆରିରେ ଗୋଳ ମାଣ୍ଡିଆ ସେଇ କିଆରିରେ ଶୋ।
ଭଗବାନ, ତମେ କଣ ସତରେ ପାଗଳ ହେଇଗଲ?
ଏଇ, କିଏ ତୁ? କିଏ ତୁ? ତୁ ଲକ୍ଷ୍ମଣ ନା? ଏଇ, ତୁ ମୋ ଲକ୍ଷ୍ମଣ ନା? ହେଲେ ମୁଁ ସୀତା ନୁହଁ।
ଭାଉଜ,
ମୁଁ ସୀତା ନୁହଁ। ଏଇ, ତୁ ପଞ୍ଚବଟୀରେ ମତେ ଜଗିବୁ ନା? ଆଉ ସେଇ ରାମ କଥାରେ ପଡି ତୁ ମତେ ଅସତୀ ସେ ଅଗ୍ନାଗନି ବନସ୍ତରେ ମତେ ଛାଡି ଦବୁନି ତ? ଆରେ କହ, ଏଇ ଜମା ପାଟି କରନା, ପାଟି କରନା ତୁ ମତେ। ନା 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 ନା, ମୋ ବାଇ ଚଢେଇ, ନା ନା, ଶୋଇପଡିବ ଶୋଇପଡିବ। ଆରେ କାନ ଧର, ଆରେ କାନ ଧର କହୁଛି। ଆରେ କାନ ଧର, ଆଉ ବସ ଉଠ ହେ। ଆରେ ବସ ଉଠ, ଆଉ କହ, ଏମିତି ଭୁଲ କେବେ ହବନି।
ସତ୍ୟନାରାୟଣ ଡ୍ରାମାଟିକ କ୍ଲବ ଜରଡ଼ା ଅଶ୍ଳୀଳ ପାରିବାରିକ ସାମାଜିକ ନାଟକ ଏମିତି ଭୁଲ କେବେ ହବନି।
ନିର୍ଦ୍ଦେଶନା ମାନସ ମହାପାତ୍ର, ସହ ନିର୍ଦ୍ଦେଶନା ରୁଦ୍ରପ୍ରସାଦ ନାୟକ, ପ୍ରଯୋଜନା ସତ୍ୟନାରାୟଣ ଡ୍ରାମାଟିକ କ୍ଲବ ଜରଡ଼ା, ସଙ୍ଗୀତ ଓ ସ୍ୱର ସଂଯୋଜନା ବୀଣାପାଣି ମ୍ୟୁଜିକ ପ୍ରାଣକୃଷ୍ଣ ମହାରଣା, ଇଟାମାଟି, ନୟାଗଡ଼। ନୃତ୍ୟାଂଶରେ ସୁମି ଡ୍ୟାନ୍ସ ଗ୍ରୁପ, ବାଦାମବାଡ଼ି, କଟକ। ପୁରୁଷ ଭୂମିକାରେ ଗୋପବନ୍ଧୁ, ସୁଦାମ, ନରେନ୍ଦ୍ର, ହରେକୃଷ୍ଣ, ଜିତେନ୍ଦ୍ର, ପଙ୍କଜଲୋଚନ, ଦୁଶାସନ, ଗଣେଶ୍ୱର ପୃଷ୍ଟି, କୁଲଦୀପ, ସୁନୀଲ, ଦୀପକ, ଜୟ, ଶ୍ରୀରାମ, ବିଭୂତି ଦାସ, ଅଜିତ ଦାସ, ବାବୁନି, ବଳରାମ, ଜଗନ୍ନାଥ, ବାସୁଦେବ। ଶିଶୁ କଳାକାର ଅଂଶୁ, ରିଶୁ, ଲିପ୍ସା। ନାରୀ ଭୂମିକାରେ ଆୟେଶା, ସଞ୍ଜୁ, ମୀନା, ଝରଣା। ମଞ୍ଚ ସଜା ଓ ରୂପ ସଜା ମା ରାମଚଣ୍ଡୀ ଚିତ୍ରମହଲ, ବଡ଼ମ୍ବା, କଟକ। ମୁଖ୍ୟ ପରିଚାଳନା ସୁବ୍ରତ ପୃଷ୍ଟି, ଗୋପବନ୍ଧୁ ନାୟକ। ନାଟ୍ୟ ପରିଚାଳନା ଗୋପବନ୍ଧୁ ସାହୁ, ସୁଦାମ ଚରଣ ଦାସ। ଉପଦେଷ୍ଟା ମଣ୍ଡଳୀ ଟଙ୍କଧର, ପୁରୁଷୋତ୍ତମ, ନାରାୟଣ, ଘନଶ୍ୟାମ। ବିଶେଷ କୃତଜ୍ଞତା ଜରଡ଼ା ଗ୍ରାମବାସୀ ବୃନ୍ଦ। ଆଇନ ଶୃଙ୍ଖଳା ପରିଚାଳନା ହିନ୍ଦୋଳ ରୋଡ ପୋଲିସ ଆଉଟପୋଷ୍ଟ। ଅନୁରୋଧ, ଦୟାପୂର୍ବକ ନାଟକର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନୀରବତା ରକ୍ଷା କରନ୍ତୁ। ଧନ୍ୟବାଦ। ଜୟ କଳା, ଜୟ ଜୟ କଳା। ନମସ୍କାର।
କି ବର୍ଷା, I love you.
ଆରେ ବାବା, ଛାଡ ନା, ମତେ ଭାରି ଲାଜ ଲାଗୁଛି।
ଆଚ୍ଛା, ଏ ମିଛି ମିଛିକା ଲାଜ ତମକୁ କିଏ ଶିଖେଇଲା?
ତମେ।
ମୁଁ? ଠିକ ଅଛି, ତମର ଏ ଲାଜ ମୁଁ ଆଜି ଛଡେଇ ଦଉଛି।
ଯା, ତମେ ଭାରି ଦୁଷ୍ଟ।
ଏ ବର୍ଷା, ଏ ଦୁଷ୍ଟାମି ତ ମୁଁ ତମ ଠାରୁ ଶିଖିଛି।
ବାଦଲ।
ହଁ ବର୍ଷା, ତମେ ପରା ଏ ବାଦଲ ଛାତିର ପହିଲି ଆଷାଢ଼ର ପ୍ରଥମ ବର୍ଷା।
ଆଉ ତମେ ତ ମୋ ବାଦଲ। ଆକାଶରେ ବାଦଲ ନଥିଲେ ଏ ବର୍ଷା ବି ନଥାନ୍ତା।
ହଁ ବର୍ଷା, ତମେ ପରା ଏ ବାଦଲର ପ୍ରଥମ ପ୍ରେମ, ଆଉ ତମକୁ ନେଇ ଲେଖିବି ମୁଁ ପ୍ରେମ କବିତା।
ଆଉ ସେ କବିତାର ଲାଲ ଟୁକୁଟୁକୁ ସାଧବ ବୋହୂ ସାଜି ମେଘ ସବାରିରେ ଚଢି ମୁଁ ତମ କନିଆ ସାଜି ଆସିବି।
ବର୍ଷା।
ବାଦଲ। ହେଲେ ବାଦଲ, ତମେ ମତେ ଭୁଲିଯିବନି ତ? ଠକିଦବନି ତ ମତେ? ବାପା ମା ନଥିବା ମୁଁ ହଉଛି ଗୋଟେ ଗରିବ ଘରର ଝିଅ, ଆଉ ରାଜା ପୁଅକୁ ନେଇ ସଂସାର କରିବାର ସ୍ୱପ୍ନ ଏ ବାଦଲ, ସେ ସ୍ୱପ୍ନ ମୋର ସ୍ୱପ୍ନ ହିଁ ରହିଯିବନି ତ? ସେଥିପାଇଁ କହୁଛି, ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
ବର୍ଷା, ଭଲ ପାଇବାର ମାନେ କଣ ଭୁଲିଯିବା? ତମକୁ ଛାଡି ମୁଁ ଗୋଟାଏ ମୁହୂର୍ତ୍ତ ବଞ୍ଚି ପାରିବିନି ବର୍ଷା।
ବାଦଲ,
ମୁଁ ମରିଯିବି, ମରିଯିବି ବର୍ଷା।
ବାଦଲ,
ବର୍ଷା।
ସମ୍ଭାବନା।
ନାଇଁ ବିୟୁଟି, ତମେ ମୋ ପାଖରେ ଥିଲେ ନା ମତେ ଲାଗେ ଦୁନିଆଟା ମୋ ପାଖରେ ଅଛି।
କାହିଁକି?
ହେଲେ ବିୟୁଟି, ତମେ କୋଉଠି ଆଉ ମୁଁ?
ଆରେ ବାବା, ତମେ ତ ସତରେ ସିରିୟସ୍ ହେଇଯାଉଛ। ଆଉ ତା ଛଡ଼ା ଭଲ ପାଇବାରେ ଧନୀ ଗରିବ ଏସବୁର କିଛି ମାନେ ନଥାଏ। ଆଉ ତମେ କହୁ କଣ କି ଉତ୍କଳ ୟୁନିଭର୍ସିଟି ଗୋଲ୍ଡ ମେଡାଲିଷ୍ଟ, ମଉସାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ।
ନାଇଁ ବିୟୁଟି, ବେଳେ ବେଳେ ଡର ଲାଗେ ଯଦି କୌଣସି ଅଜଣା ଝଡ଼ ଆସି ଆମ ସମ୍ପର୍କ ସୂତାକିଆକୁ ଅଡୁଆ କରିଦେବ।
ଆଉ
ସେଥିପାଇଁ ମୁଁ ଭାବୁଥିଲି ତମେ ମତେ ଭୁଲିଯାଅ।
ଏ ପ୍ରୀତମ, ତମେ କାନ୍ଦୁଛ?
ହଁ, ଆଜି ମୋର ହଜିଲା ଅତୀତ, ମୋ ବାପା ମା ଭାଇ ଭଉଣୀ ସମସ୍ତଙ୍କ କଥା ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ସେଇ ହଜିଲା ସ୍ମୃତି ଗୁଡାକ ମୋ ମନରେ ଆଘାତ ଦେଇ କହୁଛି, ଏ ପିତ, ତୁ କଣ ସବୁ ଭୁଲିଗଲୁ? ନା ବାପା, ମୁଁ କିଛି ଭୁଲିନି। ତମର ସେଇ ସ୍ନେହ, ମାର ମମତା ଓ ଭାଇ ଭଉଣୀର ସେଇ ସ୍ନେହ ଭରା ଛବି ବହିର କବିତା, ଭାଇ ଭଉଣୀ କହ କାହାଣୀ, ଭାରତବାସୀ ଭାରି ସାହସୀ।
ଦେଖ ପ୍ରୀତମ, ତମେ ତମ ଅତୀତ, ହଜିଲା ଅତୀତକୁ ନିଶ୍ଚୟ ଖୋଜି ପାଇବ। ଖାଲି ତମେ ନୁହେଁ, ମୁଁ ମଧ୍ୟ ତମ ସାଥିରେ ଅଛି।
ତମେ ସତ କହୁଛ?
ହଁ, ୟେସ୍, ସତ କହୁଛି।